ନମସ୍ତେ, ଆପଣମାନେ ସବୁ କେନ୍ତା? ଭଲ୍ ଭଲ୍ ତ? ଆଜିକା ନା ମୁଇଁ କାଣା ବନଉଛନ୍ ଜାଣିଛ ତ? ଆଜିକା ମୁଇଁ ବନଉଛେ କମ୍ବିନେସନ୍ କାବୁଲି ଚନାର ଭେଜ୍ ଫ୍ରାଏ ରେସିପି। ସେଟା ଇଟା ଭଜା ବି ନେଇ କୁହାଯାଏ କି ମାନେ ଚିଲି କାବୁଲି ବି ନେଇ କୁହାଯାଏ, ଇଟା ମାନେ ମିକ୍ସିଂ ଅଛେ। ତ ଦେଖିବେ ମୁଇଁ କେନ୍ତା କରି ବନଉଛେ ଯେ। ଏଇଟା ମୁଇଁ କାବୁଲି ଚନାକେ ବୁତରେଇ ଦେଇଥିଲି ଆଉ ଅଲରେଡ଼ି ଏଇଟା ସିଝେଇ ଦେଇଥିଲି। ସିଝେଇ ଦେଲା, ଦେଖ କେତେ ବଢ଼ିଆ ସେ ସିଝି ଯାଇଛେ। ତାପରେ ଏଇ କାବୁଲି ଚନାରେ ନା କର୍ଣ୍ଣଫ୍ଲୋର୍ ପକେଇ ଦେଇଛେ ଗୋଟେ ଚାମଚ ଆଉ ସେଟାକେ ଭଲସେ ଘାଟି ଦଉଛେ। କର୍ଣ୍ଣଫ୍ଲୋର୍ଟା ଚାରିଆଡ଼େ ଲାଗିଯିବା ନା ତ ଏଇ କାବୁଲି ଚନାରେ। ତ ଏଇଟା ମୁଇଁ ଇନ ଅଲରେଡ଼ି ସିଝାଲା ବେଲେ ନୁନ୍ ବି ଟିକେ ଜଷ୍ଟ ଦେଇ ଦେଇଛେ। ତ ଆପଣମାନେ ବି ନୁନ୍ ଦେବେ ହେଲା, ନି ହେଲେ ଟିକେ ସିଠା ସିଠା ଲାଗ୍ବା। 5 ମିନିଟ୍ ଲାଗି ରଖିଦେମା ଏଇଟା। 5 ମିନିଟ୍ ଅଲରେଡ଼ି ହେଇସାରିଲା। ଏଇଟା ଗ୍ୟାସ୍ ଉପରେ ପେନ୍ ବସେଇଛେ ଆଉ ସେନେ ତେଲ ଦଉଛେ। ତେଲ ପୁରା ଗରମ ହେଇଯିବା। ଗରମ ହେଇଗଲେ ନା କାବୁଲିକେ ଯେନ୍ କର୍ଣ୍ଣଫ୍ଲୋର୍ ଦେଇକରି ରଖିଥିଲି ନା, ସେଟାକେ ଇନେ ପକେଇ ଏଇଟାକେ ଭଲସେ ଘାଟି ଦେମି। ଘାଟି ଦେଲେ ଏକା ଠିକ୍ସେ ଲାଗ୍ବା, କର୍ଣ୍ଣଫ୍ଲୋର୍ ଦେଇଛେ ନା। ଏଇଟା ଭଲସେ ଭାଜି ହେଇଗଲା। ଏଇଟାକେ କାଢ଼ି କରି ଅଲଗା ଜାଗାରେ ରଖିଦେବି। ସେଟାକେ ଅଲଗା ଦେଲା ପରେ ନା ପ୍ୟାନ୍ରେ ନା ଜଷ୍ଟ ଟିକେ ନ ତେଲ ଦେଇ ଦେଇଛେ ଆଉ ଜିରା ଏଇଟା ଗୋଟେ ଚାମଚ ପକେଇ ଦେ। ଜିରା ଭଲସେ ଭାଜି ହେବାର ଅଛି। ଜିରା ଭାଜି ହେଇଗଲା ପରେ ନା ସେନେ ଅଦା ଆଉ ଲେସୁନକେ ଚୁନ ଚୁନ କରି କାଟିଥିଲି, ତ ଏଇଟା ଅଦା ଆଉ ଲେସୁନକେ ପକେଇଦେଲି। ଆଉ ସେଟା ଅଦା ଲେସୁନ ଟିକେ ଭାଜି ହେଇଗଲା ପରେ ତାରପରେ ସେନେ ପିଆଜ ଆଉ କଞ୍ଚା ମିର୍ଚା ଏଇଟା ପକଉଛେ। ପିଆଜ ଏଇଟା ମୁଇଁ ବଡ଼ ସାଇଜ୍ର ରଖିଥିଲି, ତ ସେ ବଡ଼ ସାଇଜ୍ର ପିଆଜକେ ଏକା ମୁଇଁ କାଟିକରି ପକଉଛେ। ପିଆଜ ମିର୍ଚା ଭାଜି ହେଇଗଲା। ତାପରେ ସେ କାବୁଲି ଚନା ଆଉ କ୍ୟାପ୍ସିକମ୍ ଇନେ ଦେଇଛେ। କ୍ୟାପ୍ସିକମ୍ ଇଟା ପକେଇ ଦଉଛେ ହେଲା। ଆପଣମାନେ ଭାବୁଥିବେ କ୍ୟାପ୍ସିକମ୍ ସିଝବା କେନ୍ତା କରି, ସିଝି ଯାଏସି। ଏଟାକେ ଭଲସେ ଘାଟି ଦେଲା ପରେ ହଳଦୀ ପାଉଡ଼ର ଏଇଟା ମୁଇଁ ଗୋଟେ ଚାମଚ ଦଉଛେ। ହଳଦୀ ପାଉଡ଼ରଟା ଦେଲା ପରେ ତାପରେ ଭଲସେ ଘାଟି ଦେମି। ଘାଟି ଦେଲେ ଏକା ମାନେ ହଳଦୀଟା ବି ଲାଗ୍ବାନି, ହେଲେ ହଳଦୀ ହଳଦୀ ଲାଗ୍ବା। ଅଲରେଡ଼ି ମୁଇଁ ଭାଜିଛେ କାବୁଲିକେ। ଆପଣମାନେ ବି ସେନ୍ତା ଟିକେ ଭାଜି ଦେବେ ଆଉ ହଳଦୀ ପାଉଡ଼ର ଟିକେ ଦେବେ, ଯେନ୍ତା ଲାଗ୍ବା ଏନ୍ତା। ତ ଏଇଟା ଦେଖ, ଭାଜି ଦଉଛେ ଭଲସେ। ତାରପରେ ଇନେ ମିର୍ଚା ପାଉଡ଼ର ଏଇଟା ଦଉଛେ ଗୋଟେ ଚାମଚ। ମିର୍ଚା ଟିକେ ଲାଗଲେ ଭଲ ଲାଗ୍ବା ନା। ଏଇଟାକେ ଭଲସେ ଘାଟି ଦଉଛେ। ତାରପରେ ଇନେ ନା ସୋୟା ସସ୍ ଗୋଟେ ଚାମଚ ଦଉଛେ। ତାରପରେ ଟମାଟୋ ସସ୍ ଗୋଟେ ଚାମଚ ଦଉଛେ। ତାରପରେ ସେନେ ଟିକେ ନୁନ୍ ପକଉଛେ। ନୁନ୍ ବେଲେ ମୋର୍ କାବୁଲି ଚନା ଯେତ୍କି ରଖିଛେ ପ୍ୟାନ୍ରେ, ଯେତ୍କି ବନଉଛେ, ସେତ୍କି ହିସାବରେ ମୁଇଁ ନୁନ୍ ପକଉଛେ। ତ ଆପଣମାନେ ବି ଯେତ୍କି ଇଟା କରବେ, ସେ ହିସାବରେ ନୁନ୍ ପକେଇଦେବେ। ନୁନ୍ ପକେଇଦେଲା ପରେ ଇଟାକେ ମୁଇଁ ଭଲସେ ଘାଟି ଦେମି, କାଏଁଯେ ନୁନ୍ଟା ବି ଚାରିଆଡ଼େ ଲାଗିଯିବା ନା। ତାରପରେ ସେନେ ଦଉଛେ ଚାଟ୍ ମସଲା ଗୋଟେ ଚାମଚ। ଚାଟ୍ ମସଲାଟା କାଣା କି ଟିକେ ଟେଷ୍ଟ ଅଲଗା ଆଏସି ବି, ଆରୁ ସମସ୍ତେ ଜାଣିଥିବେ ଚାଟ୍ ମସଲା ଭଜାରେ ହଉ କି ଚଟପଟି ବନାଲେ ଚାଟ୍ ମସଲା ଟିକେ ନେଇଦେଲେ ମଜା ନି ଲାଗେ ନା। ତ ଏଇଟା ମୁଇଁ ଚାଟ୍ ମସଲା ପକେଇଦେଲି ଆଉ ଏଇଟାକେ ଭଲସେ ଘାଟି ଦଉଛେ। ତାରପରେ ମୁଇଁ ଇନେ ଦଉଛେ ବିଟ୍। ବିଟ୍ ଇଟା ଗ୍ରେଟେଡ଼ କରିକି ରଖିଥିଲି। ବିଟ୍ ଇଟା ପକେଇଦେବେ। ବିଟ୍ ଦେଲେ ବହୁତ ଟେଷ୍ଟ ଆଏସି। ତ ଇଟା ମୁଇଁ ଦେଇଛେ ବିଟ୍। ଦେଖ, ରେଡ଼ି ହେଇଗଲା କମ୍ବିନେସନ୍ କାବୁଲି ଚନା ଭେଜ୍ ଫ୍ରାଏ। ବହୁତ ଟେଷ୍ଟି ଆଏସି, ସିମ୍ପଲ୍ ତରିକା, ସମସ୍ତଙ୍କେ ଭଲ୍ ବି ଲାଗ୍ବା ଆର୍ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଆଏସି, ମଜା ବି ଲାଗ୍ସି ଖାଇବାର୍ ଲାଗି। ତ ବନାବେ।